ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ପ୍ରଶିକ୍ଷଣ ଶିବିର ବ୍ରହ୍ମପୁର ହିଲୋପାଟଣା ସ୍ଥିତ ବିଜୁ ପଟ୍ଟନାୟକ ସଂସ୍କୃତି ଭବନଠାରେ ଆୟୋଜିତ ହୋଇଯାଇଛି। ଗୋଟିଏ ଦିନରେ ଦୁଇଟି ପର୍ଯ୍ୟାୟରେ କୁକୁଡ଼ାଖଣ୍ଡି ବ୍ଲକର 1500ରୁ ଉର୍ଦ୍ଧ୍ୱ ସକ୍ରିୟ କର୍ମୀ ତାଲିମ ନେଇଥିଲେ। ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ରଙ୍କ ନେତୃତ୍ୱ କାର୍ଯ୍ୟକ୍ରମରେ ମାଷ୍ଟର ଟ୍ରେନର ଭାବେ ସଫିଆ ଆଲାମ ଓ ଲୋରା ମହାପାତ୍ର ଯୋଗଦେଇ ତାଲିମ ପ୍ରଦାନ କରିଥିଲେ। ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ତୃଣମୂଳ ସ୍ତରରେ ପହଞ୍ଚାଇବା ଦିଗରେ ଏଠାରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ସେହିଭଳି ନୂତନ ଓଡ଼ିଶା ଗଠନ ଦିଗରେ ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା ବାସ୍ତବ ରୂପ ନେଉଥିବା ବାର୍ତ୍ତା ଘରେ ଘରେ ପହଞ୍ଚାଇବା ଦିଗରେ ସମସ୍ତ କର୍ମୀ କିଭଳି ତତ୍ପର ହେବେ, ସେ ନେଇ ବିଜେଡି ନେତାମାନେ ଏଠାରେ କହିଛନ୍ତି। ସେଭଳି ବିଜେପିର ମିଛ ଅପପ୍ରଚାରକୁ ଦୃଢ଼ ଜବାବ ଦେବା ସହିତ କେନ୍ଦ୍ର ଅବହେଳା ବିଷୟରେ ପ୍ରତ୍ୟେକ କର୍ମୀ ସଚେତନ ହେବା ଆବଶ୍ୟକତା ରହିଛି ବୋଲି କୁହାଯାଇଛି। ଏହାସହ ନୂତନ ଓଡ଼ିଶା ନବୀନ ଓଡ଼ିଶା ପାଇଁ ପର୍ଯ୍ୟଟନସ୍ଥଳୀ ଓ ମନ୍ଦିରର ଉନ୍ନତୀକରଣ ସକାଶେ ହୋଇଥିବା ଅର୍ଥ ମଞ୍ଜୁର ହୋଇଥିବା ଯୋଗୁଁ ରାଜ୍ୟ 5ଟି ସଚିବ ବା ନବୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହାସହ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଯେପରି ଲୋକଙ୍କ ନିକଟରେ ପହଞ୍ଚି ପାରିବ, ସେ ନେଇ ପ୍ରଶିକ୍ଷଣ ଦିଆଯାଇଥିଲା। ଅନ୍ୟପଟେ ଦିଗପହଣ୍ଡି ବିଧାୟକ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁତ୍ର ଆଗାମୀ 2024 ନିର୍ବାଚନ ସକାଶେ ଦିଗପହଣ୍ଡିରୁ ନିର୍ବାଚନ ଲଢ଼ିବା ପାଇଁ ଆଶା ବାନ୍ଧିଥିବା ବେଳେ ରାଜ୍ୟ ମୁଖିଆ ଯଦି ସୁଯୋଗ ଦେବେ, ତେବେ ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବା ସହ ମଙ୍ଗ ସମ୍ଭାଳିବେ ବୋଲି କହିଛନ୍ତି ବିପ୍ଳବ ପାତ୍ର। ଏପରି ମୁଖ୍ୟମନ୍ତ୍ରୀ ଯାହାକୁ ଲଢ଼ିବା ପାଇଁ ସୁଯୋଗ ଦେବେ, ସେ ସହଯୋଗ କରିବା ସହ ଲୋକଙ୍କ ନିକଟତର ସର୍ବଦା ରହିବେ ବୋଲି ମଧ୍ୟ କହିଛନ୍ତି।
ପ୍ରତି ଜୋନ୍ ୱାଇଜ୍, ପ୍ରତି ନିର୍ବାଚନ ୱାଇଜ୍ ଆଜିକାଲି ଦେଖନ୍ତୁ ସୋସିଆଲ ମିଡ଼ିଆ, ଗଣମାଧ୍ୟମ ସକ୍ରିୟ ଅଛନ୍ତି। ତେଣୁକରି ଲୋକମାନେ ଯେପରି ସକ୍ରିୟ ହେବେ, ନିଜ ଘର, ନିଜ ସାହି, ନିଜ ପଞ୍ଚାୟତରେ ଯେମିତି ଯେଉଁ ପ୍ରକାର ବିକାଶ ଧାରାକୁ ଆଗକୁ ପହଞ୍ଚାଇବେ, ସେ ପ୍ରକାର ସୋସିଆଲ ମିଡ଼ିଆ ଜରିଆରେ, ଗଣମାଧ୍ୟମ ଜରିଆରେ କିପରି ପହଞ୍ଚିବ, ସେ ଉପରେ ଗୋଟେ ପ୍ରଶିକ୍ଷଣ ଶିବିର ହୋଇଥିଲା। ଆଜି କୁକୁଡ଼ାଖଣ୍ଡି ବ୍ଲକର ଅନୁଷ୍ଠିତ ହୋଇଛି। ଏଠାରେ ରାଜ୍ୟରୁ 2 ଜଣ ପର୍ଯ୍ୟବେକ୍ଷକ ଆସି ପ୍ରଶିକ୍ଷଣ ଦେଇଥିଲେ, ତାହା ସୁଚାରୁ ରୂପେ ହୋଇଥିଲା।
ଦେଖନ୍ତୁ, ଶଙ୍ଖ ଭବନର ନିର୍ଦ୍ଦେଶରେ, ଦଳର ନିର୍ଦ୍ଦେଶ କ୍ରମେ ଦିଗପହଣ୍ଡି ନିର୍ବାଚନ ପାଇଁ 3 ଦିନ ପାଇଁ 7ଟା ଜିଲ୍ଲା ପରିଷଦ ଜୋନ୍ର ବିଭକ୍ତ କରି 6ଟା ସେସନ୍ରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ କରାହେଇଥିଲା। ଦିଗପହଣ୍ଡିର ନନ୍ଦିଘୋଷ କଲ୍ୟାଣ ମଣ୍ଡପଠାରେ 4ଟି ସେସନ୍ ହେଲା। ଆଜି ବ୍ରହ୍ମପୁର ସ୍ଥିତ ସଂସ୍କୃତି ଭବନରେ କୁକୁଡ଼ାଖଣ୍ଡି ବ୍ଲକର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର 17ଟି ପଞ୍ଚାୟତର 8 କିମ୍ବା 9 ଦୁଇଟା ଭାଗରେ 2ଟା ସେସନ୍ ଅନୁଷ୍ଠିତ ହେଇଛି। ଦଳ ଚାହୁଁଛି, ଗତ 23 ବର୍ଷ ଧରି ସରକାର ଅଛି, ସରକାରଙ୍କର ଯେକୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇଛି ଏ 23 ବର୍ଷ ଭିତରେ ଘରେ ଘରେ ଯେମିତି ପହଞ୍ଚିବ, ପ୍ରତ୍ୟେକ ୱାର୍ଡ଼ରୁ 4 କିମ୍ବା 6 କିମ୍ବା 8 ଲେଖେ ଆକ୍ଟିଭ୍ ମେମ୍ବର ବାଛିକିରି ପ୍ରତ୍ୟେକ ଆକ୍ଟିଭ୍ ମେମ୍ବରମାନଙ୍କୁ 20 20ଟି ଘରକୁ ଦାୟିତ୍ୱ ଦେଇ ସେମାନଙ୍କ ଘରକୁ ଯାଇ ସରକାରଙ୍କର ସୁବିଧା ପ୍ଲସ୍ ସେମାନଙ୍କ ଯେକୌଣସି ସାମୂହିକ ଅସୁବିଧା ହେଉଛି ବ୍ଲକ ତରଫରୁ କିମ୍ବା ସରକାର ତରଫରୁ, ତାକୁ ବୁଝିବା, ତାକୁ ସଠିକ୍ ଭାବରେ ତାଲିକାରେ ଲିଷ୍ଟ କରିକିରି ମୋ ପାଖରେ ଉପସ୍ଥାପନ କରିବା, ମୁଁ ତାକୁ ପୁଣି କମ୍ପାଇଲ୍ କରିକି ସରକାର ପାଖରେ ସେଟାକୁ ଭଲ ଭାବରେ ଉପସ୍ଥାପନ କରିବି।
28 ବର୍ଷ, ଦୀର୍ଘ 28 ବର୍ଷ ଉପରେ, 28 ବର୍ଷ ଭିତରେ ଯାହା ଉନ୍ନୟନମୂଳକ କାର୍ଯ୍ୟ ହେଇଛି ତା ଉପରେ ଆଜି ଆମର ଯେଉଁମାନେ ଟ୍ରେନର ଆସିଥିଲେ, ସେମାନେ ଆଜି ତା ଉପରେ ସବୁ ଆଲୋଚନା କରିଥିଲେ। ତା ଉପରେ ଆମର ଯେଉଁ କର୍ମୀମାନେ ଆସିଥିଲେ, ପ୍ରତ୍ୟେକ ପଞ୍ଚାୟତରୁ 8 ଜଣ 10 ଜଣ ଲେଖାଏଁ କର୍ମୀ ଆସିଥିଲେ, ସେମାନଙ୍କୁ ସେ ପ୍ରାଞ୍ଜଳ ଭାବେ ବୁଝେଇଥିଲେ ଆଉ ପ୍ରତ୍ୟେକ ଘରକୁ ଯାଇକି ହାଉସ୍ ଟ୍ୟାଗ୍ କରିବା ପାଇଁ କହିଥିଲେ। ଜଣେ ଜଣେ 20 20 ଘର ହାଉସ୍ ଟ୍ୟାଗ୍ କରିବା ପାଇଁ କୁହାହେଇଥିଲା। ସମସ୍ତେ ଯାଇକରି ନବୀନ ବାବୁ ଯାହା ଯାହା ଯେଉଁ ବାତ୍ୟା ପରେ ଦାୟିତ୍ୱ ନେଇଥିଲେ, ଓଡ଼ିଶାର ଯାହା ଯାହା ବିକାଶ ହେଇଛି ସେଗୁଡ଼ାକ ସବୁ ବୁଝା ହେଇଛି। ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ କି ରାସ୍ତାଘାଟ ହେଉ କି ପାର୍କ ହେଉ କି ଯାହା ଉନ୍ନୟନମୂଳକ କାର୍ଯ୍ୟ ହେଇଛି ସେ ଉପରେ ଆଜି ଆଲୋଚନା ହେଇଥିଲା। ପ୍ରତ୍ୟେକ ପଞ୍ଚାୟତରୁ ଆଜ୍ଞା 10 10 ଜଣ ଆସିଥିଲେ। ଆଗରୁ ଆମକୁ ଗୋଟେ ପଞ୍ଚାୟତରୁ 4 ଜଣ ଲେଖା ନେବାକୁ ଶଙ୍ଖ ଭବନ ଆମେ ଯାଇଥିଲୁ। ଶଙ୍ଖ ଭବନରେ ସେଇଠି ଏମିତିଆ ଟ୍ରେନିଂ କ୍ୟାମ୍ପ ହେଇଥିଲା। ବର୍ତ୍ତମାନ ଭୁବନେଶ୍ୱର ଆସିଛି, ଶଙ୍ଖ ଭବନ ଆସିଛି ଆମର ବ୍ରହ୍ମପୁରକୁ ଆଉ ଇଏ ସଂସ୍କୃତି ଭବନକୁ। ଏଣୁ ପ୍ରତ୍ୟେକ ପଞ୍ଚାୟତରୁ 20 ଜଣ 25 ଜଣ ଲେଖାଏଁ ଆସିଛନ୍ତି, ଯେଉଁମାନେ କି ବିଜେଡ଼ି ଦଳର ସକ୍ରିୟ କର୍ମୀ ଅଛନ୍ତି, ଯେଉଁ ମା ଭଉଣୀମାନେ ସକ୍ରିୟ କର୍ମୀ ଅଛନ୍ତି, ଯେଉଁ ଛାତ୍ର ଯୁବମାନେ ସକ୍ରିୟ ଅଛନ୍ତି, ସେମାନେ ଘରେ ଘରେ ଯାଇକରି ନବୀନ ବାବୁଙ୍କର ବିକାଶମୂଳକ କଥା ପହଞ୍ଚାଇବେ, ସମସ୍ତଙ୍କୁ ବିଜେଡ଼ି ଦଳରେ ଅଧିକ ସକ୍ରିୟ କରାଇବେ।
ଦଳ ତରଫରୁ ଆଜି 9 ନମ୍ବର ଜୋନ୍ର ବର୍ତ୍ତମାନ ଆରମ୍ଭ ହେଲା। ସରକାରର ଯେଉଁ ଯୋଜନା ଗୁଡ଼ିକ ଅଛି କେମିତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମକୁ ଆଜି ପ୍ରଶିକ୍ଷଣ ଶିବିରରେ ଶିଖାଯାଉଛି। ଆମର ପର୍ଯ୍ୟବେକ୍ଷକ 2 ଜଣ ଆସିଛନ୍ତି, ବାହାରୁ ଆସିଛନ୍ତି, ୱିଥ୍ ଆମ ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ବିପ୍ଳବ ପାତ୍ର ବି ଅଛନ୍ତି। ଦଳର ଯେଉଁ ଯେଉଁ ଯୋଜନା ଅଛି ଲୋକଙ୍କ ପାଖରେ କେମିତି ପହଞ୍ଚିବେ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଯାହା ବି ସମସ୍ୟା ଅଛି, ଯାହା ବି ଅଛି, ଆମର ଏବେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା କାଲି ମଞ୍ଜୁର ହେଇଛି। ଆଉ ଯାହା ବି ଅଛି ଆମେ ଆଗକୁ ମଞ୍ଜୁର କରିବା ପାଇଁ ପ୍ରତି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।